ଆତଙ୍କବାଦୀଙ୍କୁ ଅମିତ ଶାହାଙ୍କ ଖୋଲା ଚେତାବନୀ। କହିଲେ, ଭୀରୁଙ୍କ ଭଳି ଆକ୍ରମଣ କରି ଲୁଚି ପାରିବେନି ଆତଙ୍କୀ। ଯେଉଁଠି ରହିଲେ ବି ଖୋଜି ଖୋଜି ମାରିବୁ, ଜଣ ଜଣ କରି ନିଆଯିବ ପ୍ରତିଶୋଧ। ସେପଟେ ପହଲଗାମ ଆକ୍ରମଣ ସ୍ଥଳରେ ପହଞ୍ଚି ତଦନ୍ତ କଲେ ଏନ୍ଆଇଏ ଡିଜି। ସମୁଦ୍ରରେ ଦୁଇ ଦେଶ ସେନାର ଶକ୍ତି ପ୍ରଦର୍ଶନ। ଭାରତ ପାକ୍ ଉତ୍ତେଜନା ଭିତରେ ଓଡ଼ିଶାରେ ହାଇ ଆଲର୍ଟ। ସ୍କାନରରେ ରାଜ୍ୟର 7 ସମ୍ବେଦନଶୀଳ ଅଞ୍ଚଳ। କର୍ମଚାରୀଙ୍କ ଛୁଟି ବାତିଲ, ବଢ଼ିଲା ସୁରକ୍ଷା। 3 ଦିନରେ ସୁରକ୍ଷା ବ୍ୟବସ୍ଥା ଚାରିଗୁଣା। ସମୁଦ୍ରରେ ମେରାଇନ୍ ପୋଲିସର ଘନ ଘନ ଚେକିଂ ଓ ବ୍ଲକିଂ। ଜାତିଗତ ଜନଗଣନାକୁ ମୋଦିଙ୍କ ଗ୍ରୀନ୍ ସିଗ୍ନାଲ ପରେ ତେଜିଲା ରାଜନୀତି। ଘୋଷଣାରେ ସୀମିତ ନ ରହି କାର୍ଯ୍ୟକାରୀ କରିବାକୁ ବିରୋଧୀଙ୍କ ଦାବି। ସଂଖ୍ୟା ଅନୁପାତରେ ସଂରକ୍ଷଣ ଦେବାକୁ ଆହ୍ୱାନ। ରାଜନୀତି ସମୀକ୍ଷକଙ୍କ ଆକଳନ, 2029 ବେଳକୁ ବଦଳିଯିବ ରାଜନୈତିକ ଚିତ୍ର। ପଛୁଆ ବର୍ଗରୁ ବଢ଼ିବ ପ୍ରତିନିଧିତ୍ୱ। ଦୀଘାରେ ଜଗନ୍ନାଥ ଧାମ ଲେଖି ବିବାଦ ବଢ଼ାଇଲେ ମମତା। ପ୍ରଶ୍ନ ଉଠାଇଲେ ସେବାୟତ ଓ ଶ୍ରଦ୍ଧାଳୁ। ଓଡ଼ିଶା ବିରୋଧରେ ଷଡ଼ଯନ୍ତ୍ର ଚଳାଇଛନ୍ତି ପଡ଼ିଶା ମୁଖ୍ୟମନ୍ତ୍ରୀ। ପୁରୀରେ ବଙ୍ଗୀୟ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିବା ଆଶଙ୍କା, ପ୍ରଭାବିତ ହେବ ପର୍ଯ୍ୟଟନ। ହସ୍ତକ୍ଷେପ ପାଇଁ ସରକାରଙ୍କୁ ଚିଠି ଲେଖିଲେ ସୁଦର୍ଶନ ପଟ୍ଟନାୟକ। ଝାରସୁଗୁଡ଼ାକୁ ଲମ୍ବିଛି ସୁନ୍ଦରଗଡ଼ କୋଇଲା ଚୋରିର ଚେର। ହିର୍ମା ଓ ବଡ଼ମାଲରେ ସୁନ୍ଦରଗଡ଼ ପ୍ରଶାସନିକ ଅଧିକାରୀଙ୍କ ଖୋଲତାଡ଼। କୋଇଲା ଗଚ୍ଛିତ ନେଇ କାଗଜପତ୍ର ଯାଞ୍ଚ, କୋଲ୍ ୱାସେରୀରେ ବି ତଦନ୍ତ। ବଡ଼ ପ୍ରଶ୍ନ, କାର୍ପଟଦାର ଧରାପଡ଼ିନଥିବା ବେଳେ ଝାରସୁଗୁଡ଼ାରେ ବାହାରିବ କି ସତ? ଏବେ ବି ଓଡ଼ିଶାରେ ଦାଦନ ଅପବାଦର ଛାପ। ପରିବାର ଚଳାଇବାକୁ ଏବେ ବି ଯିବାକୁ ପଡୁଛି ପର ରାଜ୍ୟ। ନିର୍ଯାତନାରେ କିଏ ଦିବ୍ୟାଙ୍ଗ ହେଉଛି ତ କାହାର ଯାଉଛି ଜୀବନ। 2023-24ରେ 207 ଶ୍ରମିକଙ୍କର ମୃତ୍ୟୁ। କାଗଜ କଲମରେ ସରକାରଙ୍କ ଯୋଜନା। ଏବଂ ବରଗଡ଼ରେ ଡବଲ ମର୍ଡର। ଘର ଭିତରୁ ମିଳିଲା ମୃତଦେହ, କାରଣ ଅସ୍ପଷ୍ଟ। ସେପଟେ ଗଞ୍ଜାମରେ ବଢୁଛି ଅପରାଧ। ଗୋପାଳପୁରରେ ସୈତାନ ପ୍ରେମିକର ସାଂଘାତିକ କାଣ୍ଡ। ପରିବାର ଲୋକେ ବାହାରକୁ ଯିବାର ସୁଯୋଗ ନେଇ ନାବାଳିକାଙ୍କୁ ଶାବଳ ଓ ବ୍ଲେଡରେ ଆକ୍ରମଣ କରି ହତ୍ୟା।